ବିଜେପୁର ଉପନିର୍ବାଚନ ଶେଷ ହୋଇଛି। ଇଭିଏମ୍ରେ ସିଲ୍ ହୋଇଯାଇଛି ନେତାଙ୍କ ଭାଗ୍ୟ। କେବଳ ଫଳାଫଳକୁ ଅପେକ୍ଷା ରହିଛି। ଆସନ୍ତା 24 ସନ୍ଧ୍ୟା ସୁଦ୍ଧା ପ୍ରକାଶ ପାଇବ ଫଳାଫଳ। ଏହି ହାଇ ଭୋଲ୍ଟେଜ୍ ନିର୍ବାଚନ ମଣ୍ଡଳୀରେ କିଏ ବାଜି ମାରୁଛି ତାହା ଉପରେ ସମସ୍ତଙ୍କ ନଜର ରହିଛି। ସୋମବାର ସମାପ୍ତ ହୋଇଥିବା ମତଦାନ ହାର 78.96% ରହିଥିବା ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ କୁମାର ଲୋହାନୀ ସୂଚନା ଦେଇଛନ୍ତି। ସାଧାରଣ ନିର୍ବାଚନର 6 ମାସ ପରେ ଏଠାରେ ଉପନିର୍ବାଚନ ହୋଇଥିଲେ ମଧ୍ୟ ଭୋଟ ପାଇଁ ଲୋକଙ୍କ ମଧ୍ୟରେ ଉତ୍ସାହ କିନ୍ତୁ କମିନାହିଁ। ମତଦାନ ଶେଷ ପରେ ପୁଲିଂ ଅଧିକାରୀ ଓ କର୍ମଚାରୀମାନେ ପଦ୍ମପୁରରେ ପ୍ରସ୍ତୁତ କରାଯାଇଥିବା ଷ୍ଟ୍ରଙ୍ଗ ରୁମ୍ରେ ଇଭିଏମ୍ ଓ ଅନ୍ୟ ସାମଗ୍ରୀ ଦାଖଲ କରିଛନ୍ତି। ଭୋଟ ଗଣତି ଅକ୍ଟୋବର 24ରେ ପଦ୍ମପୁର ସ୍ଥିତ ଅଞ୍ଚଳ ମହାବିଦ୍ୟାଳୟଠାରେ ପୂର୍ବାହ୍ନ 8ଟାରୁ ଆରମ୍ଭ ହେବ। ତେବେ ସମସ୍ତଙ୍କ ନଜର ରହିଛି, ବିଜେପୁରରେ ବିଜେଡି ପୁଣି ରିପିଟ୍ କରିବ ନା ଲୋକେ ବିଜେଡି ବଦଳରେ ଅନ୍ୟ ଦୁଇ ପ୍ରମୁଖ ଦଳର ପ୍ରାର୍ଥୀଙ୍କ ମଧ୍ୟରୁ ନୂଆ ମୁହଁକୁ ବାଛିଛନ୍ତି, ତାହା ଆଉ 2 ଦିନ ଭିତରେ ସ୍ପଷ୍ଟ ହେବ।